ଗୀତ କରିଛି କେତେ ଛବିଳକ ଏ ଭାରତେ ଭାରତୀ ମଣି ମଞ୍ଜୁଷା ଫେରିଲା କ୍ଷଣ। ଏ ଯା ସୌରଭ ଖେଳିଯାଏ ଦିଗନ୍ତ, ସେ କେକି ପିଛ ମୌଳି ଠାକୁର, ସେ କେକି ପିଛ ମୌଳି ଠାକୁର, ଏ ମାୟାରେ ଅଙ୍ଗନ କରି କରେ କୁନ୍ତଳ। କରେ କୁନ୍ତଳ।
ଏ ଭାଇ,
କଣ ହେଲା? ଦେଖ ଦେଖ ଦେଖ।
ହେ ଟିକେ ପାଣି।
କଣ ହବ?
ପାଣି।
ଗଲା ତ।
ଏ ଆରେ କଣ ହେଲା ତାକୁ ଉଠାରେ?
ମୁଁ ପାଣି। ପାଣି ଦରକାର, ପାଣି ଆଜ୍ଞା।
ତମେ ଟିକେ ପାଣି।
ପାଣି, ପାଣି, ପାଣି।
ଆଉ ପାଣିରେ ଉଠିବ କି ଆଉ କଣ ଥବ ତାରେ କାଳେ?
ନା, ସେ ପାଣି ପିଇଲେ ଇଏ ଉଠିବେ।
ହେ ହେ।
ଉଠିବ?
ହଁ, ଦେଖିଲା ଏଇ ବା ସେ ପିଇଲେ।
ଏ ବାପୁ।
ହଁ, ଦେଖିବ, 5 ମିନିଟ୍ ଦେଖ।
ର ର ର ର।
ଏ ସତ ତ।
ମାନନୀୟ ସାହିତ୍ୟ ପାରଦର୍ଶୀ ଜିଜ୍ଞାସୁ ପଣ୍ଡିତ ମହୋଦୟ ନରନାରାୟଣଙ୍କର ଚରଣାର ବିନ୍ଦେ କୋଟି ପୂର୍ବକ ପ୍ରଣାମ ଜଣାଇ ଆଶୀର୍ବାଦ ମଙ୍ଗଳାଚରଣ ସରିବା ପରେ ପରେ ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ। ପୁରାଣୀର ଚାରପଦ କଥା, ପୁରାଣ କାହାଣୀ ପୁରୁଣା, ନୂଆ କିଛି ନାହିଁ। ଏ ପୁରାଣର ଚାରିପଦ କାହାଣୀ କଥା ଆଜିର ମାଧ୍ୟମ ପାଲାରେ ବିଷୟବସ୍ତୁ।
ହଉ ଆଜ୍ଞା।
ପୁରାଣର ଚାରିପଦ କଥା କଣ ରେ ପୁଅ? ଯୋଉ ଚାରିପଦ କଥାକୁ ନେଇ ବିଭିନ୍ନ କବିଙ୍କର ଆୟ ଅଳଙ୍କାର ଦେଇ ଆମେମାନେ ଏ ପଥରେ ପଥିକ ହେବା ଏକାନ୍ତ କାମ୍ୟ। ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା, ଅଙ୍କିତ କରିଛି କେତେ ଛବିର କଳା। ଭାରତେ ଭାରତୀ ମଣି ମଞ୍ଜୁଷା ଫେରିଲା କ୍ଷଣି, ଯାହା ସୌରଭ ଖେଳିଯାଏ ଦିଗନ୍ତ ବଳା, ସେ କେକି ପିଛ ମୌଳି ଠାକୁର ମାୟାରେ ଅଙ୍ଗନ କରି କରେ କୁନ୍ତଳ। ବଳିଷ୍ଠ ଲେଖନୀ ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ମଞ୍ଜୁଳ ବସୁ, ବସୁଙ୍କର ବଳିଷ୍ଠ ଲେଖା କାବ୍ୟ ବିଲ୍ୱ ମଙ୍ଗଳ। ବିଲ୍ୱ ମଙ୍ଗଳ କାବ୍ୟ, ତା ମଧ୍ୟରେ କିଛି ଆପଣମାନଙ୍କର ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପାଇଁ ବରିଷ୍ଠ ଲେଖା ହେଉଛି କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କର। ଆଉ ବାରଡ଼ିଆ କବି ଭ୍ରମରବର ରାୟ ବାହାଦୁରଙ୍କର ବଳିଷ୍ଠ କିଛି ପଦ ବିଲ୍ୱ ମଙ୍ଗଳ କାବ୍ୟ ମାଧ୍ୟମରେ ଆଜି ପାଲାର ବିଷୟବସ୍ତୁ। ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା, ଯାହାଙ୍କର କଥା ପଦେ ଶୁଣିଲେ ଏ ଜାଗାଟା କୈବଲ୍ୟରେ ପରିଣତ ହେଇଯାଏ, ସିଏ କିଏ? କେକି ପିଛ ମୌଳି ଠାକୁର। କେକି ପିଛ ମୌଳି କହିଲେ କିଏ? ସେଇ କୃଷ୍ଣ। ଯା ସୌରଭ ଖେଳିଯାଏ ଦିଗନ୍ତ ବଳା, ଯା ସୌରଭ ସାରା ବିଶ୍ୱକୁ ବିଛୁଡ଼ିତ କରିଥାଏ। ତାଙ୍କର କଥା ଯଦି ଆଜ୍ଞା ଶ୍ରବଣ କରିବା, ଏ ଜୀବନ ମୁକ୍ତି ହେଇଯିବ।
ମୁକ୍ତି ହେଇଯିବ।
ଯା ସୌରଭ ଖେଳିଯାଏ ଦିଗନ୍ତ ବଳା, ସେ କେକି ପିଛ ମୌଳି ଠାକୁର ମାୟାରେ ଅଙ୍ଗନ କରି କରେ କୁନ୍ତଳ। ଭାରତେ ଭାରତୀ ମଣି ମଞ୍ଜୁଷା ଫେରିଲା କ୍ଷଣି। ଭାରତ ଭାରତୀ, ଭାରତ ଭାରତ କହିଲେ ଏ ମାଟି, ଐତିହ୍ୟ ପରମ୍ପରା। ଭାରତୀ କହିଲେ ବାଘବାଜିନୀ ବୀଣା ପାଣି ମା ସରସ୍ୱତୀ। ଯା ସୌରଭ ଖେଳିଯାଏ ଦିଗନ୍ତ ବଳା, ସେ କେକି ପିଛ ମୌଳି ଠାକୁର ମାୟାରେ ଅଙ୍ଗନ କରି କରେ କୁନ୍ତଳ। ଆଜି ସେଇ ପ୍ରଭୁଙ୍କର କଥାବସ୍ତୁ ଶୁଣିବା। କୃଷ୍ଣ ପ୍ରସାଦ ବସୁଙ୍କର ବଳିଷ୍ଠ କାବ୍ୟ ନାଟକ ବିଲ୍ୱ ମଙ୍ଗଳ। ବାବାରେ ଦେଖେ ପୁଅ, ନାଟକ ବିଲ୍ୱ ମଙ୍ଗଳରେ କୃଷ୍ଣଙ୍କର ରସ, ଭକ୍ତ ଭଗବାନଙ୍କର ଦୂରତା କେତେ, କିଏ ଭକ୍ତ କିଏ ଭଗବାନ। ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ଯେ ଭକତ ଭଗବାନ ଦୁଇ, ଏ।
ବୁଝିଲେ
ବିନା ବିନା ନାହିଁ।
ବୁଝିଲେ
ବିନା ବିନା ନା।
ବୁଝିଲେ
ବିନା ବିନା ନା।
ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଭକ୍ତ କିଏ, ଭଗବାନ କିଏ? ଗୋଟିଏ ପଦ ବସୁଙ୍ଗର ଲେଖା, ରାଗ ଚୋଖୀ। ଶୁଣ ଶୁଣ। ଯାହାଙ୍କ ପୁତ ଚରିତ
ହୋ ଯାହାଙ୍କ ପୁତ ଚରିତ
ଅମେଧ୍ୟ ବ୍ରାହ୍ମଣ ସୁତ ଏ ବାଣିଜ ବିଭବ କରି।
ପୂର୍ଣ୍ଣ ଭଣ୍ଡାର ବଲରେ ବଲା, ପୂର୍ଣ୍ଣ ଭଣ୍ଡାର ବଲରେ ବଲା, ପୂର୍ଣ୍ଣ ଭଣ୍ଡାର।
ସାକ୍ଷାତ ଶାରଦା ଭରେ।
ହୋ ସାକ୍ଷାତ ଶାରଦା ଭରେ।
ଏ ପ୍ରଖ୍ୟାତ ମହିମଣ୍ଡଳେ ଏ ବିଲ୍ୱ ମଙ୍ଗଳ ଚରିତ।
ମୂଳ ଆଧାର ଭୋଲାରେ ଭୋଲା, ମୂଳ ଆଧାର।
ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରେ ଏ ଚିନ୍ତାମଣି କଳାବତୀ।
ଛାଡ଼ିବୁନି ରେ।
ଫଟୋ ଉଠାଇବି, ଆଗେ ମାରିବି, ପଛେ ଫଟୋ ଉଠାଇବି, ତା ପଛରେ 5000 ଟଙ୍କା ଦେବି।
ଏଇଟା କଣ ଦେଖୁଛୁ? ରହ ରହ, ମାଟିଟା।
ରୁହରେ।
ଇଏ ଫାଟିବ।
ହୟ
ଅବୟବ ଏସିଆ ମହାଦେଶ ଭିତରେ କବି ବିଲ୍ୱ ମଙ୍ଗଳ ନାଟକ ଦୁଇ ପଦ ଆଜି ହଉଛି ବିଷୟବସ୍ତୁ ପାଲା ମାଧ୍ୟମରେ। କୃଷ୍ଣାବେରେଣୀ ନଦୀ କୁଳୁକୁଳୁ ନାଦରେ ବହି ଯାଉଛି। କୃଷ୍ଣାବେରେଣୀ ନଦୀ ତଟରେ ଆନନ୍ଦପଲ୍ଲୀଟି ଅଛି। ସେ ଆନନ୍ଦପଲ୍ଲୀ ହଉଛି କହେ ମଧୁପାଟଣା ମୌଜା। ମଧୁପାଟଣା ମୌଜାରେ ଦୁଇ ଜଣ ଆଜ୍ଞା ବାସ କରନ୍ତି। ସିଏ କିଏ ରେ ପୁଅ? ଜୟମଙ୍ଗଳ ଗୋସାଇଁ ବ୍ରାହ୍ମଣ। ଜୟମଙ୍ଗଳ ପତ୍ନୀ ହେଲେ ସୁମତି।
ସୁମତି, ସୁମତି।
ସୁମତିଙ୍କର ପୁତ୍ର କନ୍ୟା ସନ୍ତତି କିଛି ନାହିଁ।
ନାହିଁ ନାହିଁ।
ହେଲେ କାହିଁକି ନାହିଁ, କାହିଁକି ଅଛି?
କାହିଁକି ନାହିଁ?
ତାତ୍ପର୍ଯ୍ୟ କଣ ରେ ପୁଅ? ଏ କୃଷ୍ଣ ପ୍ରସାଦ ବସୁଙ୍କର ଲେଖା ଟିକେ ଜଟିଳ, ବୁଝିବା ପାଇଁ ଟିକେ ପୁଅ ସହଜ ହେବା ପାଇଁ ହେଲେ ଦର୍ଶନକୁ ଗଲେ ଆମେ ଦେଖିପାରିବା। ରାଧା ମାଧବଙ୍କୁ ପୂଜା କରନ୍ତି ଜୟମଙ୍ଗଳ। ଜୟମଙ୍ଗଳ ଗୋସାଇଁ ରାଧା ମାଧବଙ୍କୁ ପୂଜା କରି ପୁତ୍ରଟିଏ ପାଇଲେ, ପୁଅଟିର ନାମ ଦେଲେ ବିଲ୍ୱ ମଙ୍ଗଳ।
ସତ କଥା ଆଉ। କାହିଁ ତୁଳସୀ ମଙ୍ଗଳ ଦେଲେ ନାହିଁ, କାହିଁ ଶିବ ମଙ୍ଗଳ ଦେଲେ ନାହିଁ, କାହିଁ ଗୋବିନ୍ଦ ମଙ୍ଗଳ ଦେଲେ ନାହିଁ, କାହିଁ ତା ନାଁ ଦିଆହେଲା ବିଲ୍ୱ ମଙ୍ଗଳ?
ଶୁକଦେବ।
ଆଜ୍ଞା ଦେବ।
ଶୁଣ ଇଆଡ଼େ, ବିଲ୍ୱ ମଙ୍ଗଳ କାହିଁକି ପୁଅଟିର ନାମ ରଖିଲେ ଜୟମଙ୍ଗଳ ଗୋସାଇଁ?
ଆଜ୍ଞା। ଆଜ୍ଞା।
କୃଷ୍ଣାବେରେଣୀ ନଦୀ ତଟ ଆନନ୍ଦପଲ୍ଲୀ ମଧୁପାଟଣା ମୌଜା। ଏ ମଧୁପାଟଣା ଗ୍ରାମରେ ସୁମତି ଥିଲେ ବ୍ରାହ୍ମଣୀ, ଆଉ ନୈଷ୍ଠିକ ବ୍ରାହ୍ମଣ ଥିଲେ ବେଦଜ୍ଞ ବ୍ରାହ୍ମଣ। ଦେବଗ୍ରାମ ଆନନ୍ଦଗ୍ରାମ ଭିତରେ ସେ ବ୍ରାହ୍ମଣ ଥିଲେ ଜୟମଙ୍ଗଳ। ଜୟମଙ୍ଗଳ ରାଧା ମାଧବଙ୍କୁ ପୂଜା କରି ପୁଅଟିଏ ପାଇଲେ, ପୁଅଟିର ନାମ ରଖିଲେ ବିଲ୍ୱ ମଙ୍ଗଳ। ବେଲପତ୍ର ଶିବାର୍ପଣ, ବେଲପତ୍ର ଶିବାର୍ପଣ। ବେଲପତ୍ର ଯଦି ଆମେ ଶିବଙ୍କୁ ପୂଜା କରିବା, ପୁଅଟିର ନାମ ତ ରଖିଥାନ୍ତେ ଆଜ୍ଞା ସୌମ୍ୟ ମଙ୍ଗଳ। କାହିଁକି ଆଜ୍ଞା ଗୋସାଇଁ ଜୟମଙ୍ଗଳ ବ୍ରାହ୍ମଣ ରଖିଲେ ପୁଅଟିର ନାଁ ବିଲୁଅ ମଙ୍ଗଳ।
କାହିଁକି ରଖିଲେ?
ବିଲୁଅର ଅନ୍ୟ ନାମ ହଉଛି କଲ୍ୟାଣ।
କଲ୍ୟାଣ।
କଲ୍ୟାଣ। ବିଲୁଅର ଅନ୍ୟ ନାମ ହଉଛି ମାଦୁର। ବିଲୁଅର ଅନ୍ୟ ନାମ ହେଲା କଲ୍ୟାଣ। ବିଲୁଅର ଅନ୍ୟ ନାମ ହେଲା ମଙ୍ଗଳ। ଜୟମଙ୍ଗଳ ଗୋସାଇଁ କହିଲେ, ବିଶ୍ୱର ଦିନେ ପିଲାଟି ସମସ୍ତିଙ୍କର ମଙ୍ଗଳ କରିବ। ସେଥିପାଇଁ ଆଜ୍ଞା ପୁଅଟିର ନାମ ରଖିଲା ବିଲୁଆ ମଙ୍ଗଳ। ମା ଯେତେବେଳେ ପୁଅଟିର ନାମ ରଖିଲେ ବିଲୁଅ ମଙ୍ଗଳ, ଆଜ୍ଞା ବିଲୁଅ ମଙ୍ଗଳ, ବେଲ ଫଳକୁ ଆଜ୍ଞା ଶ୍ରୀଫଳ କହିବା, ନାରିକେଳ ନଡ଼ିଆକୁ ଆଜ୍ଞା ଶ୍ରୀଫଳ କହିବା। କାହିଁକି କହିବା ଶ୍ରୀଫଳ? ଲକ୍ଷ୍ମୀ ଦିନେ ଶିବଙ୍କୁ ତାଙ୍କର ଏ ଦକ୍ଷିଣ ସ୍ତନଟି କାଟି ଶିବଙ୍କ ଲିଙ୍ଗ ଉପରେ ଥୋଇଦେଲେ। ଶିବଙ୍କ ଲିଙ୍ଗ ଉପରେ ଯେତେବେଳେ ଥୋଇଦେଲେ, ସେଦିନ ଶିବ ଖୁସି ହୋଇ ବର ଦେଲେ, ବିଶ୍ୱରେ ଦିନେ ଫଳଟି ଶ୍ରେଷ୍ଠ ଫଳ ହବ। କଣ ଶ୍ରେଷ୍ଠ ଫଳ? ଏ ଶ୍ରୀଫଳ କାହିଁକି ହବ? ଲକ୍ଷ୍ମୀ ଖୁସି ହୋଇ ପୂଜା କରିଥିଲେ ଯେତେବେଳେ ଦେବଦେବ ମହାଦେବଙ୍କୁ ଲିଙ୍ଗ ପୂଜା କଲା ବେଳେ, ସେଦିନ ଶିବ ବର ଦେଇଥିଲେ, ଇଏ ସ୍ତନଟି ତମେ ଯେତେବେଳେ ଲକ୍ଷ୍ମୀ କାଟିକି ମୋ ଲିଙ୍ଗ ଉପରେ ଥୋଇଦେଲ, ମୁଁ ଆଜି ତମକୁ ଆଶୀର୍ବାଦ ଦେଉଛି, ବିଶ୍ୱରେ ଦିନେ ନଡ଼ିଆ ହବ ଶ୍ରୀଫଳ, ବେଲ ହବ ଶ୍ରୀଫଳ। ଇଏ ସେହି ଦିନ ଠାରୁ ବେଲ ପଳାଇବେ ଶ୍ରୀଫଳ ସେଠି ହୋଇଲା। ବେଲପତ୍ର ପରା ସବୁ ଜାଗାରେ ପୂଜା ତ ଏବେ ପାଇଲା। ସେହି ଦିନ ଠାରୁ ଶ୍ରୀଫଳ ହେଲା ବେଲ, ନାରିକେଳ ହେଲା ଶ୍ରୀଫଳ। କିନ୍ତୁ ଏପଟେ ଜୟମଙ୍ଗଳ ବ୍ରାହ୍ମଣଙ୍କର ପୁଅ ନାଁ ହେଲା ବିଲୁଅ ମଙ୍ଗଳ। ଦିନେ ପିଲାଟି ବିଶ୍ୱର ମଙ୍ଗଳ କରିବ ବୋଲି ତା ନାମ ଦେଲେ ବିଲୁଅ ମଙ୍ଗଳ। ବିଲୁଅ ମଙ୍ଗଳ ପିଲାଟି ଆଜ୍ଞା 5 ବର୍ଷର ହେଲା। 5 ବର୍ଷ କହିଲେ ଏ 4 ବର୍ଷ 4 ମାସ 4 ଦିନ ଠାରେ ଏ ବିଦ୍ୟା ଆରମ୍ଭ କଲା ପୁତ୍ର ଏ ଗୁରୁଙ୍କ ପୟର। ଗୁରୁ ଉତ୍ତମ ଗୁରୁ ପାଖରେ ବାପା ନେଇକି ବିଦ୍ୟାଳୟରେ ଛାଡ଼ିବେ। ଦେଖନ୍ତୁ ଆଜ୍ଞା, ଗୁରୁ ଉତ୍ତମ ଗୁରୁ କିଏ? ଆମେ 5 ଜଣଙ୍କୁ ଗୁରୁ କହିବା। 5 ଜଣ ଗୁରୁ କିଏ ଆଜ୍ଞା? ପ୍ରମାଣ ଦେଖେ ପୁଅ, କେମିତି ଶାସ୍ତ୍ର ଭିତରେ ଲୁଚିକି ଆଜ୍ଞା ପୁରୁଣା କଥା ରହିଛି। 5 ଜଣ ଆଜ୍ଞା ଗୁରୁ କିଏ? ପ୍ରମାଣ ଦେଲେ ଶାସ୍ତ୍ରକାର। 5 ଜଣ ଗୁରୁ କିଏ ମନେ ରଖ। ଏ ପିତା ମାତା ଗୁରୁ ଆଉ ଦେବତା
ବ୍ରାହ୍ମଣ ଏବେ ଦେବତା ବ୍ରାହ୍ମଣ।
ଏ ନିତ୍ୟ ପୂଜା କରୁଥିବ
ଏହି ପାଞ୍ଚ ଜଣ ଏବେ ଏହି ପାଞ୍ଚ ଜଣ।
ପ୍ରଥମେ ଗୁରୁ ପିତା, ଦ୍ୱିତୀୟ ଗୁରୁ ହେଲେ ମାତା, ତୃତୀୟ ଗୁରୁ ହେଲେ ବ୍ରାହ୍ମଣ, ଚତୁର୍ଥ ଗୁରୁ ହେଲେ ଦେବତା, ପଞ୍ଚମ ହେଲେ ଗୁରୁ। ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ନିତ୍ୟ ପୂଜା କରୁଥିବ ଏହି 5 ଜଣ। ସେଦିନ ବାପା ଜୟମଙ୍ଗଳ କହିଲେ, ପୁଅଟିକୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଦେବି। ଗୁରୁଙ୍କ ଆଜ୍ଞା ଉତ୍ତମ ଗୁରୁ କିଏ? ସୋମ ଗୁରୁଙ୍କ ଆଶ୍ରମକୁ ବିଲୁଅ ମଙ୍ଗଳକୁ ଆଜ୍ଞା ନେଇଗଲେ। ସୋମ ଗୁରୁ ଆଶ୍ରମରେ ନେଇକି ଯେତେବେଳେ ଗୁରୁଙ୍କ ପାଖରେ ଛାଡ଼ିଲେ, ଇଏ ନମସ୍ତେ ଗୁରୁଦେବ ହେ ଠୁଳ ଶୂନ୍ୟବାସୀ, ଏ ନମସ୍ତେ ଗୁରୁଦେବ ହେ ରୂପରେ ପ୍ରକାଶୀ।
କାছে।
ନମସ୍ତେ ଗୁରୁଦେବ ହେ ଠୁଳ ଶୂନ୍ୟବାସୀ, ଅରୂପ ବ୍ରହ୍ମ ପ୍ରଭୁ ହେ ରୂପରେ ପ୍ରକାଶୀ। ଗୁରୁ ହେଲେ ସୋମ ଗୁରୁ। ଗୁରୁଙ୍କ ପାଖରେ ନେଇକି ଆଜ୍ଞା ବିଲୁଅ ମଙ୍ଗଳକୁ ଛାଡ଼ିଦେଲେ। ବିଲୁଅ ମଙ୍ଗଳ ଆଜ୍ଞା ବିଦ୍ୟା ଅଧ୍ୟୟନ କଲା। ଗୁରୁ କିଏ? ଗୋଟିଏ ଶ୍ଲୋକରେ ପୁଅ ପଢିବା। ଏ ଗୁରୁ ଅଗ୍ନି ଦ୍ୱିଜାତି ନା ବ୍ରାହ୍ମଣେ ବ୍ରାହ୍ମଣ ଗୋର ପତିରେ କ ଗୁରୁ ସ୍ତ୍ରୀ ନା ଅତିଥି ସଭ୍ୟାଗତ ଗୁରୁ। ଗୁରୁ ଅଗ୍ନି। ଆମମାନଙ୍କର ଗୁରୁ ହେଲେ ପ୍ରଥମେ ଗୁରୁ, ଗୁରୁ ଅଗ୍ନି। ଗୁରୁ କହିଲେ ବ୍ରାହ୍ମଣ, ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି। ଗୁରୁ ଅଗ୍ନି ଦ୍ୱିଜାତି ନା ଆଜ୍ଞା, ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି। ପତିରେ ଏକ ଗୁରୁ ସ୍ତ୍ରୀ ନା, ସ୍ତ୍ରୀ ମାନଙ୍କର ଗୁରୁ ହେଲେ ପତି। ଅତିଥି ସଭ୍ୟାଗତ ଗୁରୁ। ଆମ ଘରକୁ ଯେତେବେଳେ ଅତିଥି ଯାଆନ୍ତି, ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଇଏ ହେଲେ ସମସ୍ତେ ଗୁରୁ। ପୁଣି କହିଲେ ଗୁରୁ, ଆପଣମାନଙ୍କର ଓଡ଼ିଆ ଭାଗବତ, ଇଏ ଗୁରୁଙ୍କୁ ନ ମାନିବ ନର।
ଏ ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ
ଗୁରୁ ଯେ
ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର।
ଗୁରୁ ଯେ ସାକ୍ଷାତ
ତମର ଏମିତି ହବ?
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସୋମ ଗୁରୁଙ୍କ ଆଶ୍ରମରେ ବିଲୁଅ ମଙ୍ଗଳକୁ ଛାଡ଼ିଦେଲେ। ଜୟ ମଙ୍ଗଳ ବିଲୁଅ ମଙ୍ଗଳ ପାଠ ପଢିଲା। ଗୁରୁଦେବ ଆଜ୍ଞା ଭାରି ଭଲ ପାଇଲେ। ଆଜ୍ଞା ଛାତ୍ରଟିଏ ପହଞ୍ଚିଲେ ଗୁରୁ ଆଜ୍ଞା ଜାଣିପାରିବେ ଏ କୋଉ ଭଳି ଛାତ୍ର। ଆଜ୍ଞା ଏମିତି ସମନ୍ୱୟ ଭାବରେ ପାଦ ସେବା କଲା। ବିଲୁଅ ମଙ୍ଗଳର ପାଠ ପଢିବାରେ ଏମିତି ମନ ରହିଲା, ଆଶ୍ରମରେ ଯେତେ ଶିଷ୍ୟ ଥିଲେ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିଲା ବିଲୁଅ ମଙ୍ଗଳ।
ସାଷ୍ଟାଙ୍ଗ ପ୍ରଣାମ।
ବିଲୁଅ, ମୁଁ ଖୁସି ହେଇଛି, ତମେ ଭଲ ଛାତ୍ର ହେଲେ। ବିଲୁଅ, ଆଜି ତ ସରିଗଲାଣି ବିଦ୍ୟାଳୟର କାମ। ତମେ ତ ପାଠ ପଢିକି ଆସ୍ତେ ଆସ୍ତେ ବଡ ହେଇଗଲଣି। ତମକୁ ମୁଁ ଆଶ୍ରମ ଦାୟିତ୍ୱ ଦେଇଦେବି।
କଣ ସାରେ, କଦଳୀ ଗଛ ମରିଯାଇଛି କି?
ନା ନା ନା।
ଆଉ?
କଦଳୀ ଗଛ ମରିବା କଥା ମୁଁ ତମକୁ କହୁନି।
ଆଉ?
ଆଶ୍ରମର ଦାୟିତ୍ୱ କଣ?
କଣ କୁହ?
ମୁଁ ତୀର୍ଥ ସ୍ଥାନକୁ ଯିବି, ତମକୁ ଆଶ୍ରମର ଦାୟିତ୍ୱ ଦେଇଯିବି।